ୟୁକ୍ରେନ ସୀମା ଟପିଲା ରୁଷିଆ ମିସାଇଲ। ୟୁକ୍ରେନ ସୀମା ଟପି ପୋଲାଣ୍ଡରେ ପଡ଼ିଲା ରୁଷିଆର ମିସାଇଲ। ରୁଷିଆର ମିସାଇଲ ମାଡ଼ରେ ପୋଲାଣ୍ଡର ଦୁଇ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଦୁଇ ସାଧାରଣ ନାଗରିକଙ୍କ ମୃତ୍ୟୁ ସ୍ପଷ୍ଟ କରିଛି ପୋଲାଣ୍ଡ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲାଣ୍ଡ ସରକାର। ସହଯୋଗୀ ରାଷ୍ଟ୍ର ହୋଇଥିବାରୁ ପୋଲାଣ୍ଡ ସ୍ଥିତି ଉପରେ ଏବେ ନଜର ରଖିଛି ନାଟୋ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ଭିତରେ ଇଏ ଆଉ ଏକ ଖବର ଆସି ପହଞ୍ଚୁଛି। ରୁଷର ମିସାଇଲ ୟୁକ୍ରେନ ସୀମା ଟପି ଯାଇ ପୋଲାଣ୍ଡରେ ପଡ଼ିଛି ଏବଂ ରୁଷର ମିସାଇଲ ମାଡ଼ରେ ପୋଲାଣ୍ଡର ଦୁଇ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ପୋଲାଣ୍ଡ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଏବଂ ପୋଲାଣ୍ଡ ସରକାରଙ୍କ ତରଫରୁ ସେନାକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ପୋଲାଣ୍ଡ ନାଟୋରେ ଆସୁଛି ବା ନାଟୋରେ ରହିଥିବା ଦେଶ ସମୂହ ଭିତରେ ପୋଲାଣ୍ଡ ମଧ୍ୟ ରହିଛି, ତେଣୁ ନାଟୋ ମଧ୍ୟ ଏ ଘଟଣା ଉପରେ ପୁରା ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଅନେକ ଦିନର ଇଏ ଯୁଦ୍ଧ ପରେ ଗୋଟିଏ ନୂଆ ଘଟଣା ଆଜି ଘଟିଛି, ଯେଉଁଥିରେ ନାଟୋ ଅପେକ୍ଷା କରିଥିଲା କି ଏଭଳି ଘଟଣା କେବେ ଘଟିବ, କାରଣ ରୁଷର ମିସାଇଲ ବର୍ତ୍ତମାନ ପୋଲାଣ୍ଡରେ ଯାଇ ପଡ଼ିଛି। ଏବେ ଏ ଯୁଦ୍ଧରେ କ'ଣ ଆଗାମୀ ସମୟରେ ହେବାକୁ ଯାଉଛି ଏ ଘଟଣା ପରେ? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବିନୋଦ ମିଶ୍ର ଆମ ସହିତ ରହିବେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ବାବଦରେ ଆଲୋଚନା କରିବା। ଯୁଦ୍ଧ ରୁଷ ଆଉ ୟୁକ୍ରେନ ଭିତରେ ଅନେକ ମାସ ଧରି ଜାରି ରହିଛି। ଏହାରି ଭିତରେ ମିସାଇଲ ମାଡ଼ ଲଗାତାର ଭାବରେ ଜାରି ରହିଛି ରୁଷ ତରଫରୁ, ୟୁକ୍ରେନ ତରଫରୁ ମଧ୍ୟ ତାକୁ ପ୍ରତିହତ କରିବାକୁ ଉଦ୍ୟମ କରାଯାଉଛି। କିନ୍ତୁ ଇଏ ଘଟଣା ବର୍ତ୍ତମାନ ନୂଆ ମୋଡ଼ ଦେବାକୁ ଯାଉଛି ଏ ଯୁଦ୍ଧକୁ। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଇଏ ଘଟଣା ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିକୁ କେଉଁ ମୋଡ଼ ଦେବାକୁ ଯାଉଛି?
ଏଇଟା ହାଇଲି ଏସ୍କାଲେଟରୀ। କିଏ କରିଛି ମିସାଇଲ ଆଟାକ୍ ସେଇଟା ଜଣା ପଡିନି, କାରଣ ଏବେ ବି G7 leaders ଯୋଉ ରାଉଣ୍ଡ ଟେବୁଲରେ ବସିଛନ୍ତି, ସେଠି ବି ଏଇ କଥା ଚାଲିଛି, who has done this? କାରଣ ୟୁଏସ୍ ପ୍ରେସିଡେଣ୍ଟ ଜୋ ବିଡେନ କହିଛନ୍ତି ଯେ ଇଟ୍ ଇଜ ଅନଲାଇକଲି କି ରଷିଆ କରିଥିବ। ସୋ ମୋଷ୍ଟ ଲାଇକଲି ଏଇଟା ଆଇଦର ଗୋଟେ accidental launch by the Ukrainian side or ଗୋଟେ false flag operation. False flag operation ହଉଛି ଏନିମି ନାଁରେ ନିଜେ କିଛି ସାବୋଟାଜ ଆକ୍ଟିଭିଟି କରିବା। ସୋ ଏଇ ଦିଟା ପସିବିଲିଟି ମତେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, କାରଣ ଅନଲାଇକଲି ଯେ ରଷିଆ ଯୁଦ୍ଧକୁ ଏସ୍କାଲେଟ କରିବ। ଏଇଟା basically might be an attempt, false flag attempt to embroil, ଏବଂ ଯୁଦ୍ଧର ପରିଧିଟାକୁ ବଢାଇବା ପାଇଁ ଏଇଟା ଗୋଟେ ଆଟେମ୍ପ୍ଟ ବୋଲି ମୋର ମନେ ହୁଏ।
ଓକେ, ଡକ୍ଟର ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ ନାଟୋ ଏ ଯୁଦ୍ଧ ଭିତରେ ହସ୍ତକ୍ଷେପ କରୁନଥିଲା, କିନ୍ତୁ ଯେତେବେଳେ ନାଟୋର ରାଷ୍ଟ୍ର ପୋଲାଣ୍ଡ ଉପରେ ଇଏ ମିସାଇଲ ପଡ଼ିଛି ବୋଲି ଅନୁମାନ କରାଯାଉଛି ବା ଚର୍ଚ୍ଚା ହେଉଛି, ଏହାପରେ କ'ଣ କାର୍ଯ୍ୟପନ୍ଥା ନେଇପାରନ୍ତି ଆମେରିକା ଏବଂ ନାଟୋ ସମୂହ ଦେଶଗୁଡ଼ିକ?
ଯଦି ଏଇଟା ଏଷ୍ଟାବ୍ଲିଶ ହେଇଯାଏ କି ରଷିଆ ର ମିସାଇଲ, ଏଗୁଡା ରଷିଆ ମିସାଇଲ ଏବଂ ରଷିଆ ଏଇ ମିସାଇଲ ଆଟାକ୍ କରିଛି, ତାହେଲେ ଡେଫିନେଟଲି ସିଚୁଏସନ ଏସ୍କାଲେଟ କରିପାରେ, କାରଣ ନାଟୋର Article 5 will come into place. Article 5 of NATO କୁହେ ଯେ ଯଦି ଗୋଟେ ରାଷ୍ଟ୍ର ଉପରେ ଆଟାକ୍ ହୁଏ ନାଟୋ କଣ୍ଟ୍ରି ଉପରେ, ତାହେଲେ that will be construed as attack on all NATO countries. ତେଣୁ ଏଇଟା definitely Russia is aware of it. ସେଇଥିପାଇଁ ଜୋ ବିଡେନ କହୁଛନ୍ତି ଯେ Russia unlikely, it is unlikely that Russia ଏଇ ମିସାଇଲ ଆଟାକ୍ କରିଥିବ, କାରଣ ରଷିଆ ଡେଫିନେଟଲି ନୋଜ କି ଯଦି ପୋଲାଣ୍ଡ ଉପରେ ଆଟାକ୍ ହୁଏ, it will be construed as attack on NATO ଏବଂ ଏଣ୍ଟାୟାର ନାଟୋ କଣ୍ଟ୍ରି ରଷିଆ ଉପରେ ଆଟାକ୍ କରିପାରନ୍ତି। ତେଣୁ କୌଣସି ରାସନାଲ ଲଜିକ କହୁନି ଯେ ରଷିଆ ଏଭଳି ଗୋଟେ ଏସ୍କାଲେଟରୀ ପଲିସି ନବ ବୋଲି। It is most probably an accident or a false flag operation.
ଏମିତିରେ ତ ପ୍ରଥମରୁ ଆମେରିକା ରୁଷର ଏ ପଦକ୍ଷେପକୁ, ଏ ଯୁଦ୍ଧ ଯୋଉ ଆକ୍ରମଣ ୟୁକ୍ରେନ ଉପରେ, ତାକୁ ପସନ୍ଦ କରୁନଥିଲା। କିନ୍ତୁ ଏବେ ଯେହେତୁ ପୋଲାଣ୍ଡ ଉପରେ ରୁଷିଆର ମିସାଇଲ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି, ତ ଆଗାମୀ ସମୟରେ ଯୋଉ ଚର୍ଚ୍ଚା କରାଯାଉଛି, କାରଣ ଟ୍ୱିଟରରେ ମଧ୍ୟ ଏବେ ଟ୍ରେଣ୍ଡ ହେବାରେ ଲାଗିଲାଣି କି ଇଏ ପରିସ୍ଥିତି ଆଗକୁ ଟ୍ରିଗର କରିପାରେ ବିଶ୍ୱଯୁଦ୍ଧ ତୃତୀୟକୁ।
ୟେସ୍, ଯଦି ରଷିଆନ ମିସାଇଲ ବୋଲି ପ୍ରମାଣ ହେଇଯାଏ ଏବଂ ରଷିଆ ଯଦି ଏଟାକୁ ଇଣ୍ଟେନସନାଲି ମିସାଇଲ ଫାୟାର କରିଛି ବୋଲି ଯଦି ଏଷ୍ଟାବ୍ଲିଶ ହେଇଯାଏ, ତାହେଲେ definitely situation will escalate. NATO countries ଆହୁରି ଡାଇରେକ୍ଟଲି ହେବେ। କିନ୍ତୁ ମୁଁ ଏବେ ବି ପୁଣି ବି କହୁଛି ଯେ ଏଇ ଯୋଉ ମିସାଇଲ ଆଟାକ୍ ପୋଲାଣ୍ଡ ଉପରେ ଯୋଉଟା ପଡିଛି, ମୋର ମନେ ହୁଏନି ଏଇଟା ରଷିଆନ ମିସାଇଲ ବା ରଷିଆନ ଫାୟାର୍ଡ ମିସାଇଲ। ଏଟା ଆଇଦର ଆକ୍ସିଡେଣ୍ଟାଲ।
ରଷିଆ ବି ସମ୍ପୂର୍ଣ୍ଣ ଭାବରେ ଜାଣିଛି କି ନାଟୋର କଣ୍ଟ୍ରି ଉପରେ ଯଦି ମିସାଇଲ ପଡୁଛି, ଆଗାମୀ ପରିସ୍ଥିତି କଣ ହେବାକୁ ଯିବ। ତେଣୁ ରଷିଆ ଆର୍ମି ପକ୍ଷରୁ ଏବେ ଏଭଳି କିଛି ପଦକ୍ଷେପ ନିଆଯାଇ ନଥିବ ବା ଅନୁମାନ କରିବା କହି ହେବ ନାହିଁ।
ରାଇଟ୍, ସେଇଟା ହିଁ ମୁଁ କହୁଛି ଯେ ରଷିଆ କେବେ ବି ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧକୁ ଏସ୍କାଲେଟ୍ କରିବା ପାଇଁ ଚାହିଁବନି ଏବଂ ନାଟୋ କଣ୍ଟ୍ରିକି ଇନଭଲ୍ଭ କରିବା ପାଇଁ ଚାହିଁବନି। ରଷିଆର ସବୁ ସମୟରେ ଆଟେମ୍ପ୍ଟ ରହିଛି ନାଟୋକୁ ଦୂରରେ ରଖିବା ପାଇଁ। ତେଣୁ most likely it is an accidental launch. Second probability, it is a false flag operation conducted by the Ukrainian authority.
Doctor Mishra, ଠିକ ଏହି କାରଣ ପାଇଁ ୟୁକ୍ରେନ ସହିତ ରୁଷର ଯୁଦ୍ଧ, କାରଣ ନାଟୋ ସହିତ ଯୋଡ଼ି ହେବାକୁ ଚାହୁଁଥିଲା ୟୁକ୍ରେନ, ତାପରେ ବାରମ୍ବାର ରୁଷର ବିରୋଧ ସତ୍ତ୍ୱେ ମଧ୍ୟ ସେ ଯେହେତୁ ପ୍ରୋସେସରେ ଆଗଉଥିଲେ, ସେଇ ପ୍ରକ୍ରିୟାରେ ଆଗଉଥିଲେ, ତେଣୁ ସେଇ କାରଣ ପାଇଁ ମଧ୍ୟ ଯୁଦ୍ଧର ସୂତ୍ରପାତ ହୋଇଥିଲା ବୋଲି କୁହାଯାଏ।
ବର୍ତ୍ତମାନ ଦେଖିବାରେ Yes, exactly. NATO ୟୁକ୍ରେନକୁ ଗୋଟେ ନ୍ୟୁଟ୍ରାଲ କଣ୍ଟ୍ରି ଏବଂ ଗୋଟେ ବଫର ଜୋନ୍ ହିସାବରେ ୟୁଜ କରିବା ପାଇଁ ରଷିଆ ଚାହୁଁଥିଲା ଯେ ନାଟୋର ଯୋଉ ଇଷ୍ଟୱାର୍ଡ ଏକ୍ସପାନସନ ହଉଛି, ସେ ଇଷ୍ଟୱାର୍ଡ ଏକ୍ସପାନସନ ରଷିଆନ ଟେରିଟୋରି କି ଟଚ୍ ନ କରୁ, ସେଇଥିପାଇଁ ୟୁକ୍ରେନକୁ ଗୋଟେ ନ୍ୟୁଟ୍ରାଲ ବଫର ହିସାବରେ ରହିବା ପାଇଁ ରଷିଆ ରିକ୍ୱେଷ୍ଟ କରୁଥିଲା। ଯେହେତୁ ୟୁକ୍ରେନ ନାଟୋରେ ଯୋଗଦେବ ବୋଲି ମନ ବଳେଇବା ପରେ ହିଁ ଏଇ ଯୁଦ୍ଧର ସୂତ୍ରପାତ, କେବେ ବି କୌଣସି ମତେ କୌଣସି ଲଜିକ କହୁନି ଯେ ରଷିଆ ସେଇଟାକୁ ନାଟୋକୁ ଇନଭଲ୍ଭ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନବ। ତେଣୁ ଇଟ୍ ଇଜ ସେଇଥିପାଇଁ G7 leaders ମାନେ ବର୍ତ୍ତମାନ ଚିନ୍ତା କରୁଥିବେ ଯେ କଣ କରାଯିବ ଆଜ ଏ ରେସ୍ପନ୍ସ, କାରଣ ଯଦି ମିଲିଟାରୀ ରେସ୍ପନ୍ସ କରେ ନାଟୋ, ତାହେଲେ ଡେଫିନେଟଲି ଯୁଦ୍ଧ ଏସ୍କାଲେଟ୍ କରିବ ଏବଂ ଯୋଉ ଆଶଙ୍କା କରାଯାଉଥିଲା ଥାର୍ଡ ୱାର୍ଲଡ ୱାର, ସେଇଟା ବି ଅସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ବଡ କସସ୍,
କିନ୍ତୁ ଯଦି ଏ ଘଟଣା ସତ ହୁଏ ଡକ୍ଟର ବିନୋଦ ମିଶ୍ର, କି ପୋଲାଣ୍ଡରେ ପଡ଼ିଥିବା ମିସାଇଲ ରୁଷିଆର ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି, ଦାବି କରାଯାଉଛି, ତାହେଲେ G7 ଯୋଉ ବସିଛନ୍ତି ମୁଖ୍ୟମାନେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତିଙ୍କ ସହିତ, ୟା ପରେ କଣ ପଦକ୍ଷେପ ନେବେ G7?
Very କସସ୍ ଆପ୍ରୋଚ ରହିବ, କାରଣ ଯେହେତୁ କନକ୍ଲୁସିଭ ଏଭିଡେନ୍ସ ନାହିଁ, ଭେରି କସସ୍ ଆପ୍ରୋଚ ରହିବ। କୌଣସି ୱାର୍ଲଡ ଲିଡର ଚାହିଁବେନି ଯୁଦ୍ଧଟାକୁ ଏସ୍କାଲେଟ୍ କରିବା ପାଇଁ, ଅନ୍ୟ ରାଷ୍ଟ୍ରମାନଙ୍କୁ ଇନଭଲ୍ଭ କରିବା ପାଇଁ। ତେଣୁ ଯାହା ରେସ୍ପନ୍ସ ହବ ଭେରି କସସ୍, କାରଣ ବର୍ତ୍ତମାନ ଜାଣନ୍ତୁ Russia is also preparing for nuclear attack.
Right.
ମୁଁ ନିଜେ ଆଗରୁ କହୁଥିଲି ଯେ ରଷିଆର ନ୍ୟୁକ୍ଲିୟର ୱେପନ ୟୁଜ କରିବାର ସମ୍ଭାବନା ଜିରୋ ଇନ୍ ୟୁକ୍ରେନ, କିନ୍ତୁ ଗୋଟେ ଏରିଆ କ୍ରିଏଟ କରିଛି ରଷିଆ ଯୋଉଠି ଚାହିଁଲେ ରଷିଆ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିପାରେ। ସେ ଏରିଆଟା ହଉଛି ଖରସନ। ଖରସନ ଏରିଆରୁ ସମସ୍ତ ରଷିଆନ ପପୁଲେସନକୁ ରଷିଆ ଇଭାକୁଏଟ କରିଦେଇଛି। ତେଣୁ ଯୋଉ କାରଣ ଥିଲା କି ରଷିଆ କେବେ ବି ୟୁକ୍ରେନ ଉପରେ ନ୍ୟୁକ୍ଲିୟର ୱେପନ ୟୁଜ କରିବନି, ସେ କାରଣ ଥିଲା ଏଇଟା ସେ ୟୁକ୍ରେନ ପପୁଲେସନ ଭିତରେ ସବଷ୍ଟାଣ୍ଟିଭ ଆମାଉଣ୍ଟର ରଷିଆନ ପପୁଲେସନ ରହିଛନ୍ତି।
ଆଜ୍ଞା।
କିନ୍ତୁ ଯେହେତୁ ଖରସନ ସିଟିରୁ ଏଣ୍ଟାୟାର ରଷିଆନ ପପୁଲେସନକୁ ଇଭାକୁଏଟ କରିଦିଆଯାଇଛି, ମୋର ମନେ ହୁଏ ଯଦି ଏଇଭଳି ଏସ୍କାଲେସନ ହୁଏ ତାହେଲେ ନ୍ୟୁକ୍ଲିୟର ଆଟାକ୍ ପାଇଁ ଗୋଟେ ଟାର୍ଗେଟ କ୍ରିଏଟ କରିଛି ରଷିଆ, ଗୋଟେ କାଉଣ୍ଟର ଭ୍ୟାଲ୍ୟୁ ଟାର୍ଗେଟ କ୍ରିଏଟ କରିଛି ଇନ୍ ଖରସନ। ତେଣୁ ଯଦି ଏଇ ୱାର ଏସ୍କାଲେଟ କରେ, ଆପଣ ଦେଖିବେ ନ୍ୟୁକ୍ଲିୟର ୱେପନ୍ସର ୟୁଜ ହବ ବାଇ ଦ ରଷିଆନ ଏବଂ ହବ ଖରସନ ସିଟି ଉପରେ।
ତେବେ ଖେରସନକୁ ନେଇ ଆଶା ଆଶଙ୍କା, ନ୍ୟୁକ୍ଲିୟର ଆକ୍ରମଣ ହେଇପାରେ କି, ଏ ସମ୍ଭାବନା ଭିତରେ, ଇଏ ଯୁଦ୍ଧ ପରିସ୍ଥିତି ଭିତରେ ଏକ ନୂଆ ଘଟଣା ଘଟିଛି ଯୋଉଥିରେ କି ପୋଲାଣ୍ଡରେ ରୁଷିଆର ମିସାଇଲ ପଡ଼ିଥିବା କଥା ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ତେବେ ପୋଲାଣ୍ଡରେ ଏ ମିସାଇଲ ପଡ଼ିବା ପରେ ବର୍ତ୍ତମାନ ନାଟୋର ସଦସ୍ୟ ହେଉଛି ପୋଲାଣ୍ଡ, ସେଥିପାଇଁ ନାଟୋର ଦେଶଗୁଡ଼ିକ ଏକାଠି ବୈଠକ କରିଛନ୍ତି। ବାଇଡେନ ମଧ୍ୟ ସବୁ ରାଷ୍ଟ୍ରମୁଖ୍ୟଙ୍କ ସହିତ, ନାଟୋର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯଦି ପ୍ରମାଣିତ ହୁଏ କି ରୁଷର ମିସାଇଲ ହିଁ ପୋଲାଣ୍ଡରେ ପଡ଼ିଛି, ତାହେଲେ ପରିସ୍ଥିତି ଆଗକୁ ଭୟାବହ ହୋଇପାରେ।